ଏ ଜଗତ ମଧ୍ୟରେ ପ୍ରେମ ନ ପାଉଥିବା ଲୋକ, ଏ ଜଗତ ମଧ୍ୟରେ ଘୃଣା କରାଯାଉଥିବା ଲୋକ, ତୁଚ୍ଛ କରାଯାଉଥିବା ଲୋକ, ରିଜେକ୍ଟ ହୋଇଥିବା ଲୋକମାନଙ୍କୁ ପରମେଶ୍ୱର ତାଙ୍କ ହୃଦୟ ମଧ୍ୟରେ ଗୋଟେ ସ୍ପେଶାଲ ଜାଗା ଦେଇଛନ୍ତି। ସେମାନଙ୍କ ନିମନ୍ତେ ପ୍ରଭୁ ଚିନ୍ତା କରୁଅଛନ୍ତି, ସେମାନଙ୍କୁ ଅତ୍ୟଧିକ ପ୍ରେମ କରୁଅଛନ୍ତି। ପ୍ରିୟମାନେ, ଆମେନ୍, ହାଲେଲୁୟା। ଆଜି ଆପଣ ଭାବୁଅଛ ବୋଧେ ମୋତେ କେହି ମଧ୍ୟ ପ୍ରେମ କରୁନାହାନ୍ତି, ମୁଁ ଯାହାକୁ ଅତ୍ୟଧିକ ପ୍ରେମ କଲି ସେ ମୋତେ ଛାଡ଼ିଦେଲା, ମୁଁ ଯାହା ନିମନ୍ତେ ରାତି ଦିନ ପ୍ରାର୍ଥନା କଲି, ପରିଶ୍ରମ କଲି, ବଢ଼ାଇଲି, ସବୁ କିଛି କଲି, ଆଜି ସେ ମୋର ଦୁଃଖ ସମୟରେ ଛିଡ଼ା ହେଇନା, ମୋତେ ଆଜି ପରିତ୍ୟାଗ କଲା, ଆଜି ସମାଜରେ ସମସ୍ତେ ମୋତେ ଛାଡ଼ିଦେଲେ, ମୁଁ ଏକୁଟିଆ ହୋଇଗଲି ବୋଲି କାନ୍ଦୁଅଛ ବୋଧେ, ଗୋଟେ ହାରିଗଲା ଅନୁଭବରେ ଆଜି ରହିଅଛ ବୋଧେ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ମୁଁ ବିଶ୍ୱାସ କରିବା ପରମେଶ୍ୱର, ମୁଁ ପ୍ରଚାର କରିବା ପରମେଶ୍ୱର, ସେ ଆପଣଙ୍କୁ ଛାଡ଼ି ନାହାନ୍ତି, ସେ ଆପଣଙ୍କୁ ଭୁଲି ନାହାନ୍ତି, ସେ ଆପଣଙ୍କୁ ପରିତ୍ୟାଗ କରିନାହାନ୍ତି। ଲେଆକୁ ତାଙ୍କ ଗୃହ ମଧ୍ୟରେ କେହି ମଧ୍ୟ ଭଲ ନ ପାଉଥିବା ବେଳେ, ଯାହାକୁ ଅତ୍ୟଧିକ ବିଶ୍ୱାସ କରି, ପ୍ରେମ କରି, ନିର୍ଭର କରି ସେ ମୋର ସର୍ବେ ସର୍ବା ବୋଲି ଲେଆ ଚିନ୍ତା କଲେ, ସେଇ ସ୍ୱାମୀ ହିଁ ପ୍ରେମ ନ କରୁଥିବା ବେଳେ, ସେ ସ୍ୱାମୀ ହିଁ ରିଜେକ୍ଟ କରିଥିବା ବେଳେ, ପ୍ରିୟ ଭାଇ, ପ୍ରିୟ ଭଉଣୀ, ଲେଆ ରାତି ଦିନ କାନ୍ଦୁଥିଲେ। ଗୃହ ମଧ୍ୟରେ ଗୋଟେ କର୍ଣ୍ଣରରେ ଏଲୋନ୍ ହେଇ ଏକୁଟିଆ ହୋଇଯାଇ କାନ୍ଦି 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 କାନ୍ଦିବା ଅନୁଭବରେ ରହିଥିବା ବେଳେ ଲେଆଙ୍କୁ ମୋ ପରମେଶ୍ୱର ଦେଖିଲେ। ଲେଆଙ୍କର ଆକ୍ରନ୍ଦନ, ଲେଆଙ୍କର ବେଦନା, ଲେଆଙ୍କର ଲୁହକୁ ମୋ ପରମେଶ୍ୱର ଦେଖିଲେ, ଶୁଣିଲେ, ଜାଣିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ୟେସ୍, ଆଜି ସମାଜ ମଧ୍ୟରେ ଆପଣଙ୍କର ପରିଶ୍ରମକୁ, ଆପଣଙ୍କର ବିଶ୍ୱସ୍ତତାକୁ, ଆପଣଙ୍କର କାର୍ଯ୍ୟକୁ କେହି ଦେଖୁନାହାନ୍ତି, ଦେଖି ପାରୁନାହାନ୍ତି ବୋଧେ। ଇନଫ୍ୟାକ୍ଟ ଲୋକମାନେ ଆପଣଙ୍କୁ ଆହୁରି ଅତ୍ୟଧିକ ନିନ୍ଦା କରୁଅଛନ୍ତି ବୋଧେ। ଭୟ କର ନାହିଁ, ଲୋକମାନେ ଦେଖି ନ ପାରନ୍ତି, କିନ୍ତୁ ମୋ ପରମେଶ୍ୱର ଆପଣଙ୍କୁ ଦେଖୁଛନ୍ତି। ମୋ ପ୍ରଭୁ ଆପଣଙ୍କୁ ନିରୀକ୍ଷଣ କରୁଅଛନ୍ତି। ଆଜି ନିଜସ୍ୱ ଲୋକ ଜାଣି ନ ପାରନ୍ତି, କିନ୍ତୁ ମୋ ପ୍ରଭୁ ଆପଣଙ୍କର ଗୋଟିଏ ଗୋଟିଏ କାର୍ଯ୍ୟ ଦେଖୁଛନ୍ତି, ଜାଣୁଛନ୍ତି। ପ୍ରିୟମାନେ, ଲେଆଙ୍କୁ ମୋ ପ୍ରଭୁ ଆଶୀର୍ବାଦ କଲେ। ୟେସ୍, ଲେଆଙ୍କର ବଂଶରୁ ପ୍ରଭୁ ଯୀଶୁ ପ୍ରକାଶନ ହେଲେ, ପ୍ରଭୁ ଯୀଶୁ ଆସିଲେ। What a great blessing! ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏତେ ପର୍ଯ୍ୟନ୍ତ ଆପଣଙ୍କର ଜୀବନ ଗୋଟେ ମାରା ଅନୁଭବରେ ଅଛି ବୋଧେ, ଏତେ ପର୍ଯ୍ୟନ୍ତ ଆପଣଙ୍କର ଜୀବନ ଗୋଟେ ଅନ୍ଧକାର ସ୍ଥିତିରେ ଅଛି ବୋଧେ, ଏତେ ପର୍ଯ୍ୟନ୍ତ ଗୋଟେ କନଫ୍ୟୁଜନ ସ୍ଥିତି ମଧ୍ୟରେ ଆପଣ ଗତି କରୁଅଛ ବୋଧେ। ଆପଣମାନଙ୍କ ପାଇଁ ଗୋଟେ ସୁସମ୍ବାଦ, ମୋ ପରମେଶ୍ୱର ଆପଣଙ୍କୁ ଦେଇ ତାଙ୍କରି ମହିମାକୁ ପ୍ରକାଶନ କରିବା ସମୟ ଆସନ୍ନ ହେଲା। ହାଲେଲୁୟା। ମୋ ପ୍ରଭୁ ଆପଣଙ୍କ ଜୀବନରେ କାର୍ଯ୍ୟ କରିବେ। ତାଙ୍କଠାରେ ବିଶ୍ୱସ୍ତ ରହି ତାଙ୍କର ବାକ୍ୟ ଅନୁସାରେ ଜୀବନଯାପନ କରି ଧାର୍ମିକ ଜୀବନଯାପନ କରିବା ଲୋକମାନଙ୍କୁ, ତାଙ୍କଠାରେ ନିର୍ଭର କରି ବଞ୍ଚିବା ଲୋକମାନଙ୍କୁ ମୋ ପ୍ରଭୁ ଭୁଲିଯିବେ ନାହିଁ। ମୋ ପ୍ରଭୁ ଦାଉଦଙ୍କୁ ଭୁଲିଲେ ନାହିଁ, ମୋ ପରମେଶ୍ୱର ଜୋସେଫଙ୍କୁ ଭୁଲିଲେ ନାହିଁ, ମୋ ପରମେଶ୍ୱର ଆବ୍ରାହାମକୁ ଭୁଲିଲେ ନାହିଁ। ସେ ଭୁଲିବା ପରମେଶ୍ୱର ନୁହନ୍ତି। ସେମାନଙ୍କୁ ଉନ୍ନତ କଲା ପରମେଶ୍ୱର ଆପଣଙ୍କୁ ଉନ୍ନତ କରିବେ। ସେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ସେ ପ୍ରଭୁ ଆପଣଙ୍କ ଜୀବନରେ ମଧ୍ୟ କାର୍ଯ୍ୟ କରିବେ। ହାଲେଲୁୟା।